ସେଇଟା ବି ତ ସତ କଥା, ଭଗବାନ ତାକୁ ହିଁ ଅଧିକା କଷ୍ଟ ଦିଅନ୍ତି ନା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମ ତ ଚାଲନ୍ତୁ, ଆଜିର ରୋଷେଇ ସେମିତି କିଛି ନୁହଁ। ଆଜିର ରୋଷେଇ ଏମିତି ଟିକେ, ଆଉ ଆମର ତ ଯାହା ବି ଡେଲି ରୋଷେଇ କରୁଛୁ, ଏମିତି ତ ଅଲଗା ଅଲଗା ଆଇଟମ୍ ତ ଆମେ ଆଣିବା ପାଇଁ ଜିନିଷ ଆମ ପାଖରେ ନାହିଁ ତ ସରି। ସେଥିପାଇଁ ଆମ ପାଖରେ ଯାହା ବି ଥିଲା ତାକୁ ନେଇକି ମୁଁ ଗୋଟେ ଗୋଟେ ଜିନିଷ ଆଇଟମ୍ କରିଦେଉଛି, ଆପଣମାନଙ୍କୁ ସେୟାର କରୁଛି। ଯାହା ବି ସୁଖ ଦୁଃଖ ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଲାଇକ୍, ସବସ୍କ୍ରାଇବ୍ କରିବେ। ଏଥିରେ ମୋର ଡାଲି ବସି ଯାଇଛି, ଦେଖୁଥିବେ। ଗୁଲୁ, ଯେହେତୁ ଗୁଲୁ ମାମା ଡାଲି ଭାତ ଖାଉଛି, ତ ସେଥିପାଇଁ ଖାଲି ଡାଲି କରା ତାର ପାଇଁ, ନହେଲେ ଆମର ଡାଲି ବି ହେଇନଥାନ୍ତା। ଏଥିରେ ଟିକେ ମୁଁ ଲଙ୍କା, ଶୁଖିଲା ଲଙ୍କା, ଟିକେ ସୋରିଷ ପକେଇ ଦେଇଛି। ତାପରେ ମୁଁ ଟିକେ ୟାକୁ ନର୍ମାଲ୍ ଭାଜିଦେବି। ତ ଦେଖୁଥିବେ ସାଙ୍ଗମାନେ, ଆମର ନର୍ମାଲ୍ ଟିକେ ମଞ୍ଜି ଆଜି ଭଜା ହେଇଯାଉଛି। ଘରେ କିଛି ବି ନାହିଁ ତ ସେଥିପାଇଁ ବୋଲି ଖାଲି ମଞ୍ଜି। ଆପଣ ଭାବୁଥିବେ ଖାଲି ମଞ୍ଜି ମଞ୍ଜି କରୁଛନ୍ତି। ତ କ'ଣ କରିବା ସାଙ୍ଗମାନେ, ଯାହା ଯେତିକି ଥିଲା ସେଇଥିରେ ଘରେ ରୋଷେଇ କରିବାକୁ ବାଧ୍ୟ। ସେଇଥିରେ ଟିକେ ଚଳିଦେଲେ ବି ବହୁତ ବଢ଼ିଆ କଥା, କାହିଁକିନା ମୋ ପୁଅ ବି ଏମିତିରେ ଡାଲି ଭାତ ଖାଉଛି। ତ ଆମ ପାଇଁ, ଆମେ ସ୍ୱାମୀ ସ୍ତ୍ରୀ ପାଇଁ ଯାହା ବି ଥିଲା ସେଇଆକୁ ଆମେ ଖାଇଦେବୁ। ଆଉ ଏମିତି ମଞ୍ଜି ଭଜାରେ ପଖାଳ ଭାତ ତ ଆପଣମାନେ ମାନେ ଜାଣିଥିବେ, ମଞ୍ଜି ଭଜା ସହ ପଖାଳ, ତା ସହିତ ଟିକେ ଶୁଖିଲା ଲଙ୍କା, ଟିକେ ଲୁଣ ଲଙ୍କା କରିଦେବେ, ତାପରେ ଟିକେ ଲେମ୍ବୁ, ତାପରେ ମଞ୍ଜି, ତ ବହୁତ ବଢ଼ିଆ। ତ ଚାଲନ୍ତୁ, ଟିକେ ଲୁଣ ଦେଇଦେବା। ତ ଯାହା ଥିଲା ଆମ ପାଖରେ ସେଇଟାକୁ ମୁଁ ଟିକେ ସେୟାର କରିଦେଉଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ପୂଜା କାମ ହେଇନି, ପୂଜା କାମ କରିବାକୁ ଯିବା। ଗୁଲୁ ମାମା ସିଆଡ଼େ ଗାଧଉଛନ୍ତି, ଗୁଲୁ ବାବା। ତ ଏବେ କେମିତି ଲାଗୁଛି ଆମର ଚ୍ୟାନେଲଟି ଆମକୁ ନିହାତି କମେଣ୍ଟରେ କହିବେ। ତ ଦେଖନ୍ତୁ ସାଙ୍ଗମାନେ, ଅଳ୍ପ ଟିକେ ପାଣି ଛିଞ୍ଚିଦେବା, ଯେଉଁଦ୍ୱାରା କି ମଟରଟା ଟିକେ ନରମ ହେଇଯିବ। ଚାଲନ୍ତୁ, ଆମେ ଟିକେ ପାଣି ଛିଞ୍ଚିଦେବା। ତ ସାଙ୍ଗମାନେ, ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା, ଯେଉଁଟାକି ଟିକେ ନରମ ଲାଗିବ। ପାଣିଟା ଟିକେ ଶୁଖିଗଲା ପରେ ଆମର ଭଜା ରେଡ଼ି ହେଇଯିବ। ଚାଲନ୍ତୁ, ତ ଏବେ ଟିକେ ଘୋଡ଼େଇ ଦେବା। ସାଙ୍ଗମାନେ, ଭଲ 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 ଜିନିଷ ବନେଇବା ପାଇଁ ମୋତେ ବହୁତ ଖୁସି, ଆଉ ତା ପାଇଁ ବି ଟାଇମ୍ ଦରକାର, ଆଉ ତା ପାଇଁ ବି ପଇସା ଦରକାର। ତ ଘରେ ଯଦି ଜିନିଷ ନଥିବ, ତାହେଲେ ମୁଁ ଭଲ ଭଲ ଆଇଟମ୍ କେମିତି ବନେଇବି? ତ ତାହେଲେ ଆପଣମାନେ ନିହାତି ସପୋର୍ଟ କରନ୍ତୁ, ଆଉ ନିଶ୍ଚିନ୍ତ ମୁଁ ଅଲଗା ଅଲଗା ରେସିପି ଆଣିବି, କିନ୍ତୁ ତା ପାଇଁ ତ ଜିନିଷ ଦରକାର ନା ସାଙ୍ଗମାନେ। ତ ବୁଝନ୍ତୁ ୟାର, ଭଲ ଭଲ ଜିନିଷ, ମାନେ ଜିନିଷ ଘରେ ରହିଲେ ନା ମୁଁ ନିହାତି ଭଲ ଭଲ ଜିନିଷ ବନେଇବି, ରେସିପି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ପ୍ଲିଜ୍ ଜଏନ୍ ହେଇକି ଏବେ ରୁହନ୍ତୁ। ଆଉ ଆମର ତ ଡେଲି ଲାଇଫ୍, ଆମର ସୁଖ ଦୁଃଖ ଆପଣମାନଙ୍କୁ ସେୟାର କରୁଛୁ। ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ ପୂଜା କାମ କରିବା। ସାଙ୍ଗମାନେ, ପୂଜା କାମ ବି ମୁଁ ଏବେ ଟିକେ ଯୋଗାଡ଼ ଦେଇଛି, ଦୀପ ସବୁ ଯୋଗାଡ଼ିକି ରଖିଦେଇଛି। ସେପଟେ ରୋଷେଇ କାମ ତ ଜାଣିଛନ୍ତି ଟିକେ କରୁଥିଲି, ସେଥିପାଇଁ ମୁଁ ଏବେ ଏପଟେ କମ୍ ସମୟରେ ଯୋଗାଡ଼ି ବି ଦେଇଛି। ମା ମଙ୍ଗଳା, ହେ ପ୍ରଭୁ ଭୋଳାନାଥ। ଆଜି ହେଉଛି ପ୍ରଭୁଙ୍କର ଦ୍ୱିତୀୟ ସୋମବାର, ଯେଉଁଟାକି ଆମର ଶ୍ରାବଣ ମାସ। ତ ପ୍ରଭୁଙ୍କ ଦୟାରୁ ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ମା ମଙ୍ଗଳା ସବୁବେଳେ ଭଲରେ ରଖନ୍ତୁ। ହେ ପ୍ରଭୁ ଭୋଳାନାଥ, ଆମ ଦୁଃଖ ହରିନେବ, ସବୁବେଳେ ସବୁ ବିପଦରୁ ଉଦ୍ଧାର କରିବ ହେ ପ୍ରଭୁ ନାଗଦେବ। ଚାଲନ୍ତୁ ସାଙ୍ଗମାନେ, ଆମେ ଆସିବା, ପୂଜା କାମ କରିବା, ଆପଣମାନଙ୍କ ସହିତ ପଛରେ କଥା ହେବା। ଚାଲନ୍ତୁ, ଏବେ ଟିକେ ଟିକେ ରୋଷେଇ କାମ, ମୋ ପୁଅର କାମ ସେଇ ଭିତରେ ତ ଆପଣମାନେ ଜାଣିଛନ୍ତି, ଟିକେ ୟାର କାମ ତ ଟାଇମ୍ ତ ଲାଗୁଛି। ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ସମସ୍ତଙ୍କର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଟିକେ ସୁଖ ଟିକେ ଦୁଃଖ ସେୟାର କରି। ଯଦି ଭଲ ଲାଗିଲା ଲାଇକ୍, ସବସ୍କ୍ରାଇବ୍ କରି। ସକାଳୁ ତ କାମ ଏମିତି ଟିକେ ଆରମ୍ଭ ହେଇଯାଇଛି। ଆଉ ତା ଭିତରେ ଦେଖନ୍ତୁ, ପୂଜା ପାଇଁ ଯୋଗାଡ଼ ଦେଇଛି। ତା ଭିତରେ ମୁଁ ରଖିଛି, ଧରିଛି ଟିକେ ଅରଖ ଫୁଲ, ପ୍ରଭୁ ଭୋଳାନାଥଙ୍କର ଅତି ପ୍ରିୟ ଫୁଲଟି ରଖିଛି ପ୍ରଭୁଙ୍କର ପୂଜା ପାଇଁ। ତ ଏଇ ଫୁଲ ଏତେ ତୋଳିକି ଆଣିଲି, ଆଉ ଟିକେ ଗୋଟେ ଦିଦି ମୋତେ ମାଗିଲେ, ତାଙ୍କୁ ବି ତୋଳିକି ଟିକେ ଦେଲି। ପ୍ରଭୁଙ୍କର ପୂଜାରେ ଅରଖ ଫୁଲଟା ବହୁତ ପ୍ରିୟ ଜିନିଷ। ପ୍ରଭୁ କେମିତି ସାହାଯ୍ୟ ହୁଅନ୍ତୁ। ଦିଦିଙ୍କୁ ଯେଉଁଟା ତୋଳିକି ଦେଲି, ମୁଁ ବି ଯେଉଁଟା ତୋଳିକି ଆଣିଲି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ ପୂଜା କାମ ତ କରିବା। ସବୁ ରେଡ଼ି ହେଇଛି, ରୋଷେଇ କାମ ତ ଚାଲିଛି, ତା ଭିତରେ ଆମେ ପୂଜା କାମ କରିଦେବା। ମୋ ଗୁଲୁ ମାମା ଗାଧେଇକିରି କୁଆଡ଼େ ଯାଇଛି? ଗୁଲୁ ମାମା, ଗୁଲୁ ମାମା କୁଆଡ଼େ ଯାଇଛି? ଗୁଲୁଟା, ଏଇ ମୋ ଗୁଲୁ କୁଆଡ଼େ ଯାଇଛି? ଗୁଲୁ, ଗୁଲୁ ଖଟ ତଳେ ଅଛୁ? ଗୁଲୁ ମାମା ଖଟ ତଳେ ଅଛୁ? କାଇଁ କାଇଁ, ଗୁଲୁ ମାମାଟା କୁଆଡ଼େ ଗଲା? ଗୁଲୁ ମାମା କାଇଁ? ଗୁଲୁ କାଇଁ ରେ? ଗୁଲୁଟା କାଇଁ? ଏଇ ମୋ ଗୁଲୁଟା କାଇଁ ରେ? କୁଆଡ଼େ ଗଲା ଗୁଲୁଟା? କାଇଁ କାଇଁ? ଏଇଠି ମୋ ଗୁଲୁଟା ଅଛି କି ରେ? ହଁ, ମୁଁ ଖୋଜୁଛି ସବୁଆଡ଼େ, ମୋ ଗୁଲୁ ଏଇଠି ଅଛି। ଚାଲନ୍ତୁ ସାଙ୍ଗମାନେ, ଯିବା। ଓହୋ, ପଡ଼ିଲା, ଦେଖିଲୁ ଦେଖିଲୁ, ବଡ଼ ଚପଲ, ତୋ ଚପଲ ଥାଇକି ବାବାର ଚପଲ ହେଉଛି, ପଡ଼ୁନି ସିନି। ଆ ନେଲା ହରିଆ ତାର କାଦ। ଛି ଛି ଛି, ନାଇଁ ନାଇଁ ନାଇଁ, କାଦ କାଦ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମ ଘର ପାଖରେ ଯେଉଁ ବିଲ୍ଡିଂଟା ବନା ହେଉଛି, ତାଙ୍କେ ଆମର ଗଛର ପୁଆ ଟିକେ ପଡ଼ିଯାଇଥିଲା ବୋଲି ସବୁ ଅଳିଆ କଲୋନୀ ସାରା ଲୋକ ପକେଇଥିଲେ। ମୁଁ ତ ଭିଡ଼ିଓ ଅପଲୋଡ଼ କରିଛି, ଦେଖୁଥିବେ, ଦେଖିଥିବେ। ମାନେ ଅନ୍ଧାର ରାତିରେ ଏମିତି ମାନେ ଯାଇକି ତା ବାପା ଏତେ ମାନେ ସାପ ସୁପା ଜନ୍ତୁଜୁନ୍ତା ଥିଲା। ରାତି ଅଧରେ ମୋ ପିଲା କାନ୍ଦି କାନ୍ଦି ଯାଇକି ସେପଟୁ ଅଳିଆ, ମାନେ ଆମର ଖାଲି ପୁଆ ଟିକେ ପଡ଼ିଯାଇଥିଲା, ମୁନିକା ପୁଆ ମୁନିକା ଗଛର ସମସ୍ତେ, ମୁଁ ସିନା ଗଛ ଲଗେଇଛି, ସମସ୍ତେ ଶାଗ ମୁନିକା ସମସ୍ତେ ଏଇଠି କଲୋନୀ ସାରା ଲୋକ ଖାଉଛନ୍ତି, ସମସ୍ତଙ୍କୁ ବାଣ୍ଟି କୁଟିକି ଦେଉଛି। କିନ୍ତୁ ପୁଆ ଟିକେ ପଡ଼ିଯାଇଥିଲା, ତାଙ୍କର ସେପଟେ ପଡ଼ିଆ ପଡ଼ିଥିଲା, ସମସ୍ତେ ଅଳିଆ ପକାଉଥିଲେ। କିନ୍ତୁ ଆମର ନା ଗୁଲୁ ବାବା ପୁଆ ଟିକେ ପିଲାଟା ଏପଟେ ରହୁଛି, ତ ଆମର ଟିକେ ବି ଅଳିଆ ସେପଟେ ମାନେ ଗୋଟେ ପତ୍ରଟି, ଗୋଟେ ଯେଉଁ ଗୋଟେ କାଗଜ ଖଣ୍ଡେ ବି ଆମର ପକା ହେଇନଥିଲା। ହେଲା, ଆମର ସବୁ ଜିନିଷ ନେଇକିରି ଡ୍ରେନ୍ରେ ପକା ହେଉଥିଲା। ମାନେ ସବୁ ଜିନିଷ ଗୁଲୁ ବାବା ଅଟୋରେ ନେଇକି ପକାଇବାର ବାହାରେ ଆମର ସବୁବେଳେ। ତ ଖାଲି ପୁଆ ଟିକେ ସେପଟେ ଗୁଲୁ ବାବା ପକାଇ ଦେଇଥିଲେ ବୋଲି, ମାନେ ଗଛର ପୁଆ ଟିକେ ସେପଟେ ତ ଏମିତିରେ ଘର କରିନଥିଲେ, ପୁରା କେବେଠାରୁ ପଡ଼ିଛି, ପୁରା କେତେ ସାରା ଅଳିଆ। ଆମର ଖାଲି ଏପଟ, ଆମ ଏପଟ, ତାଙ୍କେ କ'ଣ ମଣିଷ ନଥାଏ? ତାଙ୍କେ କ'ଣ ମଣିଷ ପୁଣିଆ ନାହିଁ? ଆମର ଏପଟରୁ ଖାଲି ଆମର ପୁଆ ଟିକେ ପଡ଼ିଛି। ଆମର ଏପଟେ ଆଉ କିଏ ନାହିଁ, ଆମେ ଏକା ରହିଛୁ। ତାମାନେ ଆମର ଏପଟୁ କାଗଜ ଖଣ୍ଡେ ବି ପଡ଼ିନି, ତାଙ୍କେ ନିଜେ ଦେଖିଲେ, ଖାଲି ପୁଆ ଟିକେ ପଡ଼ିଛି। ଏମିତି କାଲା ପର୍ଯ୍ୟନ୍ତ ଖଣ୍ଡ କଲେ। ମୁଁ ଗୁଲୁ ବାବା ଗାଡ଼ିରେ ଭଡ଼ା ଥିଲା, ଡାକିଲାକୁ ତାଙ୍କେ ଡକେଇଲା ପର୍ଯ୍ୟନ୍ତ ଖଣ୍ଡ କଲେ। ଆମ ଘରେ କିଏ ନାହିଁ, ମୋ ପିଲାଟି ମୋର ତା ଜାଣିଛନ୍ତି ଆପଣମାନେ। ମୁଁ ଗୁଲୁ ବାବା ଡାକିଲେ 7, 7:30, 8ଟା ରାତି ବେଳକୁ ସେ ଯାଇକି ନାଇଟ୍ ଧରି କାନ୍ଦିଲେ। ମୁଁ କେତେ କାନ୍ଦିଛି, ମୋ ପିଲା ବି କେତେ କାନ୍ଦିଛି ଜାଣିଛନ୍ତି। କେତେ ବଡ଼ ମାନେ ଏମିତି ପଡ଼ିଆରେ ଆପଣମାନେ ଦେଖନ୍ତୁ, ସେଇଟା ମାନେ କଷ୍ଟ ଲାଗିବ, ଆପଣମାନଙ୍କୁ ବି କଷ୍ଟ ଲାଗିବ। ଆଜି ସେଇ କଥା କହୁଛି ଏଥିପାଇଁ କି ସେଇ ଘର ବାଲା ବି ଘର ବନାଉଛନ୍ତି, ମାନେ ସବୁ କାଢ଼ିଲେ, ଡୋଜର ବନେଇକିରି ଟ୍ରାକ୍ଟରରେ କାଢ଼ିକି ନେଲେ, ମାନେ ସବୁ ଅଳିଆ ଟ୍ରାକ୍ଟରରେ କାଢ଼ିକି ନେଲେ, ଯେଉଁ ଜେସିବିରେ ଅଳିଆ କାଢ଼ିଲେ, ଡୋଜର କାଢ଼େ। କିନ୍ତୁ ଆମର ପୁଆ ସେତିକ ଗୁଲୁ ବାବାକୁ ଆମେ ନିଜ ଆମ ହାତରେ କରେଇଲେ, ପୁଣି ଅଧରାତିରେ ଯାଇକିରି। ମାନେ ଭାବନ୍ତୁ କେତେ କଷ୍ଟ ଲାଗିଥିବ। ପୁଣି ଏତେ ମାନେ ରାତିରେ ବର୍ଷା ଯେ ବର୍ଷା, ପୁଣି ସାପ ସୁପା କ'ଣ ନାହିଁ କ'ଣ। ତ ଭାବନ୍ତୁ, ଏବେ ସେ ଲୋକ କାମ କରୁଛନ୍ତି, ଅଖା ସବୁ ଆମର ଏପଟେ ଫୋପାଡ଼ନ୍ତି। ମାନେ ଭାବନ୍ତୁ, ଆପଣ କ'ଣ କହିବେ? ତାହେଲେ ଆପଣ ବି ଡାକିବେ ନା ନାହିଁ? ଆସନ୍ତୁ ଏପଟେ କାଢ଼ିକିରି, ଆସନ୍ତୁ ଏପଟେ କାଢ଼ିକିରି ହାତରେ ନେଇକିରି ଯାଆନ୍ତୁ, କହିବେ କି ନାହିଁ? ଆମକୁ ଅଧରାତିରେ ଏମିତି କଲେ ଆମର କ'ଣ ମଣିଷ ପଣି ନାହିଁ? ଆମର ମଣିଷ ପଣିଆ ଅଛି, ସେମାନଙ୍କର ମଣିଷ ପଣିଆ କାହିଁକିନା ସେମାନଙ୍କ ପାଖରେ ଧନ ଅଛି ବୋଲି ସେମାନଙ୍କ ମଣିଷ ପଣିଆ ଅଛି।
ମାନେ ସେମାନଙ୍କର ଧନ ଅଛି ବୋଲି ସେମାନେ ସବୁ ଭାବୁଛନ୍ତି ଆମେ ଯାହା କହିବୁ ଠିକ୍। ଆମ ପାଖରେ ଧନ ନାହିଁ ବୋଲି ଆମେ ଭଡ଼ା ରହୁଛୁ। ସେମାନେ ଘର ଦେଲେ ଭଡ଼ା ନେବେ, ଭଡ଼ା ଦେଲେ ଆମେ ଭଡ଼ା ଦେବୁ, ଆମ ଭଡ଼ାରେ ସେମାନେ ଚଳିବେ, ଧନ ଦେଖେଇବେ ପକେଟରେ। ଆମର କୁଆଡ଼ୁ ଧନ ରହିଲା? ସେମାନଙ୍କର ଧନ ରହିଲା ନା। ଆମେ ଘର ଭଡ଼ା ରହିଲୁ, ଧନ ଦେଲେ ଆମ ଧନରେ ତାଙ୍କେ ଧନ ଦେଖେଇବେ, ଆମର କୁଆଡ଼ୁ ଧନ ରହିଲା? ସେଥିପାଇଁ ଆମକୁ ନିଚ ଆଖିରେ ଦେଖନ୍ତି। ମାନେ ଯେଉଁମାନେ ଏମିତି କରନ୍ତି, ମଲାବେଳେ କିଛି ଧରିକି ଯିବନି। ଅଖା ଯେତିକି ଘର କାମ କରନ୍ତି, ଅଖା ସବୁ ଆମର ଏପଟେ ଫୋପାଡ଼ୁଛନ୍ତି। ଆମର ଏପଟେ ହେଲା ଆମ ଘର ମାଲିକ କ'ଣ ଆସିକି କିଛି ବୁଝୁଛି କି? ଆମେ ତ ସବୁ କରୁଛୁ ନା। ଯଦି ଆମେ ସବୁ କରୁଛୁ, ତାହେଲେ ତମ ଅଖା କାହିଁକି ଆମେ କାଢ଼ୁ? ତମେ ଆସିକି କାଢ଼ୁନ। କିନ୍ତୁ କ'ଣ କହିବୁ? ତାପରେ ଗୁଲୁ ବାବା, ମୁଁ କହିଲି ମୋତେ ଡାକିଥାନ୍ତ, ମୁଁ କହିଥାନ୍ତି ଯେ ସବୁଦିନ କ'ଣ ଏମିତି ଅଳିଆ ଫୋପାଡ଼ି? ତାଙ୍କେ ଘର କଲେନି ମାନେ ସବୁଦିନ ଅଳିଆ ଫୋପାଡ଼ିବେ ଏମିତି। ତାଙ୍କେ ବଡ଼ ବଡ଼ ବିଲ୍ଡିଂ ବନେଇବେ, ସବୁ ବିଲ୍ଡିଂ ବାଲା ଘରକୁ ଆଇଁଷ ଫୋପାଡ଼ିବେ, ଏପଟେ ଫିଲ୍ଡରେ ଆଇଁଷ ଫୋପାଡ଼ିବେ, କପଡ଼ା ଫୋପାଡ଼ିବେ, ଅତା ପକେଇବେ। ସବୁଦିନ କ'ଣ ତୁ ବି ରହୁ କି? ଆଜି ବୋଲି ସିନା ଅଖା ଯାକ ଗୁଲୁ ବାବା କାଢ଼ିକି ସେପଟେ ପକେଇଦେଲେ। ସବୁଦିନ କ'ଣ ସେମିତି ଫୋପାଡ଼ିଲେ ଆମେ କ'ଣ କାଢ଼ିବୁ କି? ଆମେ ତ ଜିନିଷ ଆମେ ତ ନିଜେ ଏଇଠି ପକେଇବୁନୁ, ଆମେ ନେଇକିରି ଡ୍ରେନ୍ରେ ବାହାରେ ପକାଉଛୁ ଗାଡ଼ିରେ ନେଇକି। ତମେ ଯଦି ସବୁଦିନ ଏଇଠି ପକେଇବ, ଆମେ କ'ଣ ସବୁଦିନ କାଢ଼ିବୁ? କାହିଁକିନା ଆମେ ତ ହିଁ କାଢ଼ିବୁ ନା, ଆମେ ସଫା କରୁଛୁ ଯେହେତୁ ଆମେ ରହିଛୁ ଏଇଠି। ତ ତମେ କଣ୍ଟା କୁଣ୍ଟା କାଞ୍ଚ କୁଞ୍ଚ ସବୁ ପକେଇଲେ ଆମେ କ'ଣ ସହିବୁ କହିଲେ? ଗୋଟେ କାଗଜ ପଡ଼ିଲା ଅଲଗା କଥା, କିନ୍ତୁ କାଞ୍ଚ କୁଞ୍ଚ ସବୁ ପକେଇବେ। ଏପଟେ ବି ବଢ଼ିଆ ପଡ଼ିଛି ଆମର ଏପଟେ, ତାଙ୍କର ଏବେ ଘର ବନାଉଛନ୍ତି, ଆମର ଏପଟେ ପକେଇଲେ ଆମେ କ'ଣ ସହିବୁ ଏମିତି? ମାନେ ଆଜି ଅଖା ଯାକ ସବୁ ପକେଇଥିଲେ, ଗୁଲୁ ବାବା କାଢ଼ିକି ସେପଟେ ରଖିଦେଇକି ପକେଇ ଦେଇ ପଳେଇଲେ। ଆଟଲିଷ୍ଟ ତାଙ୍କୁ କହିବାର ଥିଲା, ତାଙ୍କୁ ଗୁଲୁ ବାବା କହିବାର ଥିଲା ଯେ ତମେ ଏପଟେ କାହିଁ ଫୋପାଡ଼ୁଛ? ତମର ପରା ଆମର ପୁଆ ଗଛ ପୁଆଟା ଟିକେ ପଡ଼ିଯାଇଥିଲା ବୋଲି ତମେ କରିଥିଲ, ଏବେ କାହିଁ ଫୋପାଡ଼ୁଛ? କହିକି ଯାଇଥିଲା। କିନ୍ତୁ ତାଙ୍କେ କହିଲେ ହଁ ହଉ ଛାଡ଼, ମୁଁ କାଢ଼ିକି ପକେଇଛି। ତା ମାନେ ନୁହଁ ତାଙ୍କୁ ଯଦି ନ କହିବ ତାହେଲେ କାଞ୍ଚ କୁଞ୍ଚ ସବୁ ଜିନିଷ ଏପଟେ ପକେଇ ଖାଇକି ଅଳିଆ ପକେଇବେ, ଅଇଁଠା ପକେଇ ସବୁ ପକେଇବେ, ତାମାନେ ଆମେ କିଛି କହୁନୁ। ସେଥିପାଇଁ ଯେତେବେଳେ ଜବାବ ସେତେବେଳେ ହିଁ ଦେଇଦେଲେ ଠିକ୍ କଥା ନା ନାଇଁ? ସାଙ୍ଗମାନେ କୁହନ୍ତୁ, ଠିକ୍ ନା ଭୁଲ? ତ ସେଥିପାଇଁ ବୋଲି ତାଙ୍କେ ଆଉ କିଛି ପକେଇବା ପୂର୍ବରୁ ଯାଇକି ନିହାତି କହିଦେବା କଥା। କିନ୍ତୁ ସେମାନେ ଶତ୍ରୁତା କରିବେ, ସେଇଟା ହେଉଛି ବଡ଼ କଥା। ତମେ ଜାଣିବା ଦରକାର, ଆମେ ଏଇଠି ପିଲାଟା ଧରିକି ମୁଁ ଏଇଠି ସଫାସୁତୁରା କରିକି ରହୁଛି। ତମେ ଯଦି ସେପଟେ ମଣିଷ ପଣିଆ ହେଇଥିଲେ ସେ କେବେ ପକେଇବେନି। ଯଦି ମଣିଷ ପଣିଆ ନଥିବ ତାହେଲେ ପକେଇବେ। ଆଉ କ'ଣ? ତ ଭିଡ଼ିଓ ଯଦି ଆପଣମାନେ ବିଲିଭ୍ ହେଉନି, ଭିଡ଼ିଓକୁ ଯାଇକି ଦେଖିବେ, ତାହେଲେ କହିବେ। ତ ଚାଲନ୍ତୁ ସାଙ୍ଗମାନେ, ଏମିତି ଟିକେ କଥା। ଅଖାପାଖା ସବୁ ଗୁଲୁ ବାବା କାଢ଼ିକି ଆସିଲେ, ତ ସେଥିପାଇଁ ମୁଁ ଆପଣମାନଙ୍କ ସାଥିରେ ସେୟାର କରିଦେଲି ଟିକେ ଯେ ଏମିତିକା ମଣିଷ ଲୋକ ଅଛନ୍ତି, ଏମିତିକା ଲୋକ ବି ଅଛନ୍ତି, ଧନର ଗର୍ବ ଦେଖାଉଛନ୍ତି। ସେ ଧନ ସେମାନଙ୍କ ପାଖରେ କେତେ ଦିନ? ମଣିଷ ଜୀବନ 2 ଦିନର। ତ ସେମାନେ ଏତେ ଯେଉଁ ଗର୍ବ କରୁଛନ୍ତି ଟିକେ ଟଙ୍କା ପାଇଁ ବୋଲି, ଯେଉଁ ଘର ଦ୍ୱାରା ବିଲ୍ଡିଂ ବାଡ଼ଉଛନ୍ତି, ଗୋଟେ ଭୂମିକମ୍ପ ଆସିଲେ ଘର ଦ୍ୱାରା ବି ପଳେଇବ। ସେଥିପାଇଁ ଏତେ ଗର୍ବ କରନି। ଯେଉଁଠି ବି ରହୁଛ ଶାନ୍ତିରେ ରୁହ, ସମସ୍ତଙ୍କୁ ଭଲ ପାଇବା ଦିଅ। ଆମକୁ ଜୋର ଗାଡ଼ିରେ ସମସ୍ତଙ୍କର କଲୋନୀ ସାରା ଅଳିଆ କାଢ଼ିଲ, ଆମର ପୁଆ ଟିକେ ମୋତେ ଘରୁ ଆଣିକି ଡକେଇକିରି କାଢ଼ିଲା ପର୍ଯ୍ୟନ୍ତ କଣ୍ଠ କଲ, ଏଇଟା କେମିତିକା ନିଅ? ମୁଁ ଯଦି କହିଦେବି ସେଠି ମୁଁ ଦୋଷୀ ହେବି। ଆଉ ଲୋକମାନେ ତ କିଏ କାଲି ନଳେ ମୋର ଖାଲି ମୋର ଓହୋ ମୋ ସଜନା ଗଛଟା ଦେଖିଦେଲ ବୋଲି ମୋ ସଜନା ଗଛଟା ପଡ଼ିଯାଇଛି। ମାନେ ମୁଁ ଯଦି କାହିଁ କହିଥାନ୍ତି, କାହିଁକିନା ମୁଁ ମିଛ କୁହେନି। ଆମ ସଜନା ଗଛର ପୁଆ ଆମେ ପକେଇ ଦେଇଛୁ, କାହିଁ ମୁଁ ମିଛ କଥା କହିବି? ସେଥିପାଇଁ ବୋଲି ବାଧ୍ୟ ହେଇକିରି ମୁଁ କହିଦେଲି। ଯଦି ନ କହିଥାନ୍ତି, ମୁଁ ଆମ ଗଛ ନାହିଁ କ'ଣ କରିଦେଇଥାନ୍ତା କି? କିନ୍ତୁ ଆମେ ସେମିତି କହିବୁନୁ, ମିଛ କଥା ଆମେ କହିବୁନୁ, ମିଛ କଥା ଆମେ କହିବା ଶିଖିନୁ। ଆମେ ହେଉଛୁ ସେମିତିକା ମଣିଷ, ଆମ ପାଖରେ ମଣିଷ ପଣିଆ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଏମିତି ଟିକେ ସେୟାର କରିଦେଲି ଆପଣମାନଙ୍କୁ। ଯଦି କିଛି ଭୁଲ ଲାଗିବ କ୍ଷମା କରିବେ। ଚାଲନ୍ତୁ ଏବେ ପୂଜା କାମ ଯିବା, ରୋଷେଇ କାମ କରିବା। ତ ତା ଭିତରେ ସବୁ କାମ କରିବାର ଅଛି। ଚାଲନ୍ତୁ, ଆମର ମଟର ଭଜା ଅଲରେଡ଼ି ମଞ୍ଜି ଭଜା ହେଇଯାଇଛି। ତା ଭିତରେ ମୋ ଗୁଲୁର କାମ ଟିକେ ଦେଖନ୍ତୁ, ସବୁ କେମିତି ଫୋପାଡ଼ିଛି ଦେଖନ୍ତୁ, କେମିତି ସବୁ ଫୋପାଡ଼ିଛି। ତ ସାଙ୍ଗମାନେ, ଏଇଟା ହେଉଛି ମୋ ଗୁଲୁର କାରନାମା। ତ ଦେଖୁଥିବେ କେମିତି ଫୋପାଡ଼ିଛି। ତା ଭିତରେ ମୋ ଗୁଲୁ ଯାଇକି କ'ଣ ପାଇଁ ସବୁ ଚାଉଳ ସବୁ ନେଇକି ଦେଖନ୍ତୁ, ଚାଉଳ ବୋପା ପୁଅ ଏମିତି ଲାଗିଛନ୍ତି। ଚାଉଳ ସବୁ କହୁଛି, ଚାଉଳ ଖାଲି ବିଞ୍ଚିବି, ଚାଉଳ ଖାଇବି, ଏମିତି କାରବାର। କିଏ ମଡ଼ିଦେଲେ ହବନି, ସେଇ ନିଜେ ବଢ଼େଇବ ନ କରିବ। ହଁ, ତୁଳସୀ ପତ୍ର ଖାଇବ ବାବା, ତୁଳସୀ ପତ୍ର ଖା, ତୁଳସୀ ପତ୍ର ଖା। ନେ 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 ନେ, ତୁଳସୀ ପତ୍ର ନେ। ମୋର ପୂଜା କାମ ବି ସରିଛି। ମା ସବୁବେଳେ ଭଲରେ ରଖନ୍ତୁ। ହେ ପ୍ରଭୁ ଭୋଳନାଥ, ଆମ ଦୁଃଖ ହରିନିଅ, ଆମ ଦୁଃଖିନର ଦୁଃଖ ତମେ ହିଁ ହରିନେବ। ହେ ପ୍ରଭୁ, ଦୋଷ ଦୋଷ କ୍ଷମା କରିବ, ରିଷ୍ଟକୁ ଖଣ୍ଡନ କରିବ, ଆମକୁ ସତ୍ପଥ ନେବ, ନ୍ୟାୟ ପଥ ନେବ, ସବୁବେଳେ ସତର ଭଲ ରାସ୍ତା ଦେଖାଉଥିବ। ହେ ପ୍ରଭୁ, ରକ୍ଷା କରିବ। ହେ ପ୍ରଭୁ, ସବୁବେଳେ ମନସ୍କାମନାକୁ ପୂରଣ କରିବ। ହେ ପ୍ରଭୁ, ରକ୍ଷା କରୁଥିବ। ଯେଉଁମାନେ ଆମ ପଛେ ଲାଗିଲେ ପିଛା ଛଡ଼େଇ ଦିଅ, ଶତ୍ରୁମାନଙ୍କର ବିନାଶ କର, ତମେ ହିଁ ରକ୍ଷା କରିବ। ହେ ପ୍ରଭୁ ଦେବାଦେବୀ, ଆପଣମାନେ ବି ସେମିତି ସବୁବେଳେ ଭଲରେ ରୁହନ୍ତୁ। ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସି ଦିଅନ୍ତୁ, ଖୁସିରେ ରୁହନ୍ତୁ। କାହାକୁ ବି କେବେ କଷ୍ଟ ଦେଲା ଭଳି ଏମିତି କଥା କୁହନ୍ତୁନି। ଯେଉଁଠି ନିର୍ଦ୍ଦୋଷୀକୁ କେବେ ବି କଷ୍ଟ ଦିଅନ୍ତୁନି ପ୍ଲିଜ୍। ହେ ପ୍ରଭୁ ଦେବାଦେବୀ, ହେ ପ୍ରଭୁ ଭୋଳାନାଥ ଶିବ ଶମ୍ଭୁ, ହେ ତମେ ହିଁ ଦୁଃଖ ହରିନବ। ହେ ପ୍ରଭୁ, ସବୁ ବିପଦରୁ ଉଦ୍ଧାର କରିବ, ରକ୍ଷା କରିବ। ମାନେ ଆଜି ହେଉଛି ଟିକେ ଖାଇବା ଆମର ପଖାଳ ଭାତ, ଟିକେ ମଞ୍ଜି ଭଜା, ଟିକେ ଗୁଲୁ ପାଇଁ ଟିକେ ଡାଲି ଭାତ ଆଉ ଟିକେ ଲେମ୍ବୁ ଲୁଣ ଲଙ୍କା। ଆମ ଗୁଲୁ ବି ଫୋନ୍ ଦେଖୁଛି ଆଉ ଗୁଲୁ ବାବା ବି ଖାଇସାରିଲେଣି। ଟାଇମ୍ ଆଜି 12ଟା ହେଇଗଲାଣି। ଟାଇମ୍ ଟିକେ ହେଇଗଲା, କାହିଁକି ରାତିରେ ଶୋଇଲା ଟିକେ ଡେରି ହେଇଯାଉଛି, ତ ସକାଳୁ ଉଠିଲା ଟିକେ କାମରେ ଡେରି ହେଇଯାଉଛି। ତ ଆଜିର ରୋଷେଇ ଏମିତି। ଆଉ ଟିକେ ପାଣି ଫୁଟା ବସି ସେପଟେ ବର୍ଷା ବି ଟିକେ ଆସିଲାଣି। ତ ଗୁଲୁ ବାବା ବି ଯାଇନାହାନ୍ତି, ଦେଖୁଛନ୍ତି। କ'ଣ କରିବା, ଟିକେ ଗାଡ଼ି ଧରିକି ଗଲେ ଆମ ପେଟ ଚଳିବ। ଦେଖିଲା ଆଜି ଟିକେ ଟାଇମ୍ ହେଉଛି। ଗୁଲୁ ମାମା ତ ରାତି 1 ଯାଏଁ ଶୋଉନି, ସେଥିପାଇଁ ବୋଲି ଆମେ ବି ଶୋଇଲା ବେଳେ ଡେରି ହେଉଛି। ତ ଚାଲନ୍ତୁ, ଆଜିର ଖାଇବା ତ ଏମିତି ହେଇଛି, ଟିକେ ପଖାଳ ଭାତ ଯାହା ଥିଲା ସେଥିରେ ସନ୍ତୁଷ୍ଟ ହେଇଯିବ। ପ୍ରଭୁଙ୍କର ଦୟାରୁ ସମସ୍ତେ ଭଲରେ ରୁହ। ତ ଚାଲନ୍ତୁ, ଗୁଲୁକୁ ଟିକେ ଖୁଆଇଦେବା, ଆମେ ବି ଟିକେ ଖାଇବା। ତ ଦେଖନ୍ତୁ, ଏଇଟା ହେଉଛି ମୋର ହୋମ୍ ମେକର୍ ଅଏଲ୍, ଯେଉଁଟା ଆପଣମାନଙ୍କୁ ମୁଁ ସେୟାର କରିଛି। ଭିଡ଼ିଓକୁ ଯାଇକି ଫଟାଫଟ ଦେଖନ୍ତୁ। ଆଉ ମୋର ସାମ୍ପୁ ବନେଇବାକୁ ମୁଁ ଅଲରେଡ଼ି ଜିନିଷ ଆଣିକି ରଖିଦେଇଛି। ମାନେ 5ଟା 20 ହେଇଯାଇଛି। ତା ଭିତରେ ଆପଣମାନେ ତ ଜାଣିଛନ୍ତି, ଟିକେ କଷ୍ଟ ଭିତରେ, ଟିକେ ଦୁଃଖ ଭିତରେ ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ ମୁଁ ଆସିଯାଉଛି। ଯଦି କିଛି ଖରାପ ଭୁଲ ହେଉଥିବ, ତାହେଲେ କିଛି କଥାରେ କହିବାରେ ଭୁଲ ହେଉଥିବ, ତାହେଲେ ଟିକେ କ୍ଷମା କରିବେ ଆଉ ଟିକେ ଆମକୁ ଆଗକୁ ନେବେ। ଏବେ ତ 5ଟା 20 ହେଇଛି। ଗୁଲୁ ମାମାକୁ ଟିକେ ଭାତ ଖୁଆଇଦେବା, ସନ୍ଧ୍ୟା ହେଇଯିବ। ଆଉ ଟିକେ ଘର ଫର ସଫା ହେଇନି, ଚାଲନ୍ତୁ ଘର ଫର ଟିକେ ସଫା କରିଦେବା। ତା ଭିତରେ ଆପଣମାନଙ୍କୁ ସେୟାର କରିଥିଲି ଯେ ମାନେ ଭଡ଼ାରେ ରହିଲେ ସେମାନେ ଆମ ଧନରେ ନେଇକିରି ଆମକୁ କଷ୍ଟ ଦେଉ, ମାନେ କିଛିଟା ଏମିତି ଗର୍ବ। ସାଙ୍ଗମାନେ, ସମସ୍ତେ ତ ସମାନ ନୁହନ୍ତି। କିଛି ଜଣ ମାଲିକ ଅଛନ୍ତି, ଘର ବହୁତ ବିଲ୍ଡିଂ ଥାଇକି ମଧ୍ୟ ସେମାନେ ନା ଭଡ଼ାଟିଆକୁ ବହୁତ ନିଜର ଲୋକ ଭଳି ଦେଖନ୍ତି। ସମସ୍ତଙ୍କ କଥା କହୁନି, ସରି। ବହୁତ ଜଣ ଅଛନ୍ତି। ଆଉ ଆମେ ଆଗରୁ ଆଉ ଗୋଟେ ଘରେ ବି ଭଡ଼ା ରହିଥିଲୁ, ସେ ମାଲିକ ତ ବହୁତ ଭଲ ଥିଲେ। ତ ଯଦି ବି ପଇସା ଯଦି ଏପଟ ସେପଟ ମାନେ 2-4 ଦିନ ଡେରି ହେଇଯିବ କି 15 ଦିନ ଡେରି ହେଇଯିବ, ତାହେଲେ ସିଏ ବି ମାନେ କହୁଥିଲେ ହଁ ହଉ, କାମ ଫାମ ଚାଲିନି, ଗାଡ଼ି ଚଲାଉଛନ୍ତି, ସେଥିରେ ଯଦି ଗାଡ଼ିର ଭଡ଼ା ଯଦି ହେଇନଥିବ, ଏମିତି ଘରେ ଖର୍ଚ୍ଚ ହେଇଯାଇଥିବ, ତାହେଲେ କିଛି ପ୍ରୋବ୍ଲେମ୍ ହେଇଥିବ, ଦେହ ଖର୍ଚ୍ଚ ହେଇଯାଇଥିବ, ତାହେଲେ ତଥାପି ସେ ବୁଝନ୍ତି, ବୁଝୁଥିଲେ, ବହୁତ ଭଲ ଥିଲା। ତ ସବୁ ମାଲିକକୁ ତ ମୁଁ ସେମିତି କହିପାରିବିନି, କାହିଁକିନା ବହୁତ ଜଣ ବହୁତ ମାଲିକ ଅଛନ୍ତି ବହୁତ ଭଲ, ଆଉ କିଛି ଜଣ ଏମିତି ଅଛନ୍ତି ଖାଲି ଗର୍ବ ଦେଖାନ୍ତି, ଧନର ବଳ ଦେଖିକି ଗର୍ବ ଦେଖାନ୍ତି ଯେ ଆମର ଧନ ଅଛି ମାନେ ଆମେ ଯାହା କହିବୁ ସେଇଆ। ତ ସେମିତି କହିଲେ କ'ଣ, ଆସିଛନ୍ତି ଦୁନିଆକୁ ଯେମିତି ଯିବା ବି ମଧ୍ୟ ସେମିତି। ଧନ ସମ୍ପତ୍ତି।
ଧରିକି ଯିବାନି। ସତ କଥା କୁହନ୍ତୁ, ଧନୀ ଗରିବ ମାନେ କ'ଣ ଧନ ସମ୍ପତ୍ତି ହଁ ଆବଶ୍ୟକ। ଯିଏ ବି ମେଡ଼ିକାଲରେ ଥିବ କି କ'ଣ ଥିବ, ଯାହାର ପଇସା ନଥିଲା, ତାହେଲେ ସେ ମେଡ଼ିକାଲରେ ଦେଖେଇ ନ ପାରିଲେ ମଧ୍ୟ ପଇସା ଖର୍ଚ୍ଚ ନିହାତି କରି, ପଇସା ନଥିଲେ କ'ଣ କରିବ ସେ ଆଉ କ'ଣ? ସତ କଥା, ପଇସା ପାଇଁ ଜୀବନ ରହୁଛି, ପଇସା ପାଇଁ ଜୀବନ ଯାଉଛି। ତା ମାନେ ନୁହଁ ଯେ ମାନେ ଗରିବମାନଙ୍କର କି ଆମମାନଙ୍କର କିଛି ମିଡ଼ିଲ୍ କ୍ଲାସ୍ ମାନଙ୍କର କିଛି ବି ମାନେ ଆମର ଜୀବନ ନାହିଁ। ଆମକୁ ଯିଏ ଯାହା କହିବ ସେ ଘର ନାହିଁ ବୋଲି କ'ଣ ଆମର କିଛି ନାହିଁ? ତ ମୁଁ ସେଇ କଥା ମାନେ କିଛି ଜଣଙ୍କ ପାଇଁ ବୋଲି ମୁଁ ଖାଲି କହିଲି, କିଛି ସେଇ ଭିଡ଼ିଓରେ ମାନେ କିଛି ଜଣଙ୍କ ପାଇଁ କହିଲି, ଯେଉଁଟା ମୁଁ ଅନୁଭବ କରିଛି। କେହି କ'ଣ ଭାବିଥିବ ମୁଁ ଜାଣିନି। ତ କିଛି ଜଣ ମାଲିକ ଏମିତି ଅଛନ୍ତି ବହୁତ, ମାନେ ସେମାନଙ୍କର ଗର୍ବ ବହୁତ, ମାନେ ଘର ଭଡ଼ା ଦେଉନି, ଏଇଟା ସେଟା ବହୁତ ପ୍ରକାର କଥା। ଘର ଭଡ଼ା କ'ଣ ପାଇଁ ଦେବନି? ଆମେ ତ ଘର ଭଡ଼ା ୟାର ସେମାନେ ବି ଖର୍ଚ୍ଚ କରୁଛନ୍ତି, ଘର ବନେଇଛନ୍ତି, ଘର ଭଡ଼ା ଦେଉଛନ୍ତି। ତାମାନେ ସେ ବି ଲୋନ୍ରେ କରିଥିବେ, ଘର ଭଡ଼ା ଦେଲେ ସେମାନେ ବି ସୁଝିବେ। ସେ କଥା ନୁହନ୍ତି, ସେ କଥା ତ ଗୋଟେ ଅଲଗା ପ୍ରକାର କଥା। କିନ୍ତୁ ଏମିତି କିଛି ଜଣ ମାଲିକ ଅଛନ୍ତି, ସେମାନେ ବହୁତ ଗର୍ବ କରୁଛନ୍ତି, ବହୁତ ମାନେ ବହୁତ ଗର୍ବ ଦେଖିଛନ୍ତି। ମାନେ ମୁଁ ବି ନିଜେ ଜାଣିଛି। ମୋତେ ଜଣେ ଏମିତି କହିଥିଲେ, କହିଲେ ତମେ ତ ଭଡ଼ା ଘରେ ରହୁଛ, ଆଉ ଆଗେ ନିଜେ ଘର କରିକି ଦେଖ, ତାପରେ ପଛରେ କାହାକୁ ମାଲିକ ସାଙ୍ଗରେ କଥା ହେବ। ମୋତେ ଏମିତି ବି କହିଛନ୍ତି ଜଣେ ଘରବାଲା, ସିଏ ବି ମାନେ ଜାଣିଛନ୍ତି। ତ ସେଥିପାଇଁ ନା ସାଙ୍ଗମାନେ, କେବେ କାହାକୁ ଏମିତି ଗର୍ବ ଦେଖାଉନି, କାହିଁକି ଆଜି ଏ ଜୀବନଟା ଆଜି ଅଛି, କାଲିକି ନଥିବ। ସେଥିପାଇଁ ଏତେ ଗର୍ବ ଅହଙ୍କାର କ'ଣ ପାଇଁ? ଧନ ଯଦି ଗୋଟେ ଧନୀବାଲା ପାଖରେ ଯଦି ଧନ ଥିବ, ମେଡ଼ିକାଲରେ କରିଥିବ, ତମେ ଧନକୁ ଖାଇକି କ'ଣ ବଞ୍ଚିଯିବ ନା ମାନେ ଧନ ଦେଖି ଦେଖି କ'ଣ ବଞ୍ଚିଯିବ? ସେମିତି ନୁହଁ, ସେମିତି ନୁହଁ। ସେଥିପାଇଁ ବୋଲି କେହି କାହାକୁ ଏମିତି ହିଂସା କପଟ କରିବା ଦରକାର ନାହିଁ କି ଗର୍ବ ଅହଙ୍କାର କରିବା ଦରକାର ନାହିଁ। ଜୀବନରେ ଯାହା ଶାନ୍ତିରେ ରହିବା, ସମସ୍ତଙ୍କୁ ଶାନ୍ତିରେ ଭଲ ପାଇବା ଦେବା, ଖୁସିରେ ରହିବା, ବାସ୍ ସେତିକି। ତ ଚାଲନ୍ତୁ ସାଙ୍ଗମାନେ, ଏହା ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି। ଆମ ତ କର୍ମମୟ ଜୀବନ ଭାଇ, ଆମେ କର୍ମ କଲେ ଫଳ ମିଳିବ, ନହେଲେ ତ ନାହିଁ ଭାଇ। ସତ କଥା ହେଲା, ସମସ୍ତେ କର୍ମ କରୁଛନ୍ତି, କେହି ବି ସେମିତି ନୁହନ୍ତି। ସମସ୍ତେ କର୍ମ କଲେ ହିଁ ଫଳଟା ମିଳୁଛି। ଯଦି କହିବାରେ କିଛି ଭୁଲ ଥିବ କ୍ଷମା କରିବେ। ଚାଲନ୍ତୁ ଏବେ ଯିବା, ବାସନ ଫାସନ ସବୁ ଠାକୁର ବାସନ ଅଛି ମାଜିବା ପାଇଁ, ଘର ଦ୍ୱାର ସଫା କରିବାକୁ ଅଛି। ତ ଚାଲନ୍ତୁ ସାଙ୍ଗମାନେ ଯିବା। ତ ସେପଟେ ଫୋନ୍ ଆସିଲାଣି ମୋତେ ଗ୍ରୁପ୍ ଲୋନ୍ ପଠାଇବା ପାଇଁ, ତ କ'ଣ କରିବା କ'ଣ ନାହିଁ, ଏମିତି ଟିକେ ବ୍ୟସ୍ତତା ଭିତରେ ସାଙ୍ଗମାନେ ଆପଣମାନଙ୍କୁ ସେୟାର କରୁଛି। ଭିଡ଼ିଓକୁ ଟିକେ ଲାଇକ୍ କରିବେ, ମୋ ଗୁରୁକୁ ଟିକେ ଆଶୀର୍ବାଦ କରିବେ। ଆଉ ସାଙ୍ଗମାନେ, ମେଡ଼ିକାଲରେ ଯଦି ସୁବିଧା ଥାନ୍ତା, ଯେମିତି ଫ୍ରିଜ୍ ଆଣିଲେ, କୁଲର ଆଣିଲେ, ଫୋନ୍ ଆଣିଲେ, ଯେମିତିକି ଇନଷ୍ଟଲମେଣ୍ଟ ଦେଉଛନ୍ତି ମାସକୁ ମାସ ସୁଝିବା ପାଇଁ, ସେମିତି ଯଦି ମେଡ଼ିକାଲରେ ଯଦି କାହାର କ'ଣ ପ୍ରୋବ୍ଲେମ୍ ହେଉଥିଲା, ଆମ ମାନେ ମିଡ଼ିଲ୍ କ୍ଲାସ୍ ମାନଙ୍କ ପାଇଁ, ଗରିବମାନଙ୍କ ପାଇଁ ଯଦି ଏମିତି ଥାନ୍ତା ସିଚୁଏସନ୍, ଯାହା ପାଖରେ ପଇସା ନାହିଁ, ମେଡ଼ିକାଲରେ ଯଦି ଦେଖିବାକୁ ମାନେ ମେଡ଼ିକାଲରେ ଯଦି ଦେଖେଇବାକୁ ଗଲେ ଯେଉଁ ପଇସା ଏତିକି ଡିପୋଜିଟ୍ କର ତାହେଲେ ଦେଖାହେବ ଯେଉଁ କହୁଛନ୍ତି, ସେଇଗୁଡ଼ା ଯଦି ଏମିତି ଇନଷ୍ଟଲମେଣ୍ଟ ମାସକୁ ଥରେ କି 2 ମାସ ଥରେ, ଏମିତି ମାସକୁ ଥରେ ନିଅନ୍ତେ, ଇନଷ୍ଟଲମେଣ୍ଟ ହୁଅନ୍ତା, କେତେ ଭଲ ହୁଅନ୍ତା। ସେଇଟା ଟିକେ କଲେ ବହୁତ ବଢ଼ିଆ। ତ କେଉଁ କେଉଁ ମେଡ଼ିକାଲରେ ଏମିତି ନିୟମଟା କରନ୍ତୁ ପ୍ଲିଜ୍, ମାନେ ଆମ ଭଳି ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ଆଉ ଟିକେ ଗରିବ ଲୋକଙ୍କ ପାଇଁ ଏମିତି ଟିକେ କରନ୍ତୁ ଯେ ନାଇଁ, ଏତିକି ପଇସା ଖର୍ଚ୍ଚ ହେବ, ତମେ ମାସକୁ ମାସ ଇନଷ୍ଟଲମେଣ୍ଟ କରିଦିଅ। ସେମିତି କିଛି କଲେ ବହୁତ ବଢ଼ିଆ ହେଇଥାନ୍ତା। ଆମ ଭଳି ମାନେ ମିଡ଼ିଲ୍ କ୍ଲାସ୍ ପରିବାର ଟିକେ ଭଲ ଟିକେ ଚଳିପାରିଥାନ୍ତା, ସତ କି ନାହିଁ? କିଛି ଯଦି କ'ଣ ହେଲା, ତାହେଲେ ଆପଣମାନଙ୍କ ସେଇ ମେଡ଼ିକାଲ ପାଇଁ ବୋଲି ହୁଏତ କାହାର ଜୀବନ ରକ୍ଷା ହେଇଥାନ୍ତା। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଯେମିତି ଆସିଲା ଯେମିତି ଟିକେ କହିଲି, ଆମ ମନ ଭିତରେ ବହୁତ ସାରା ଚିନ୍ତାଧାରା, କିନ୍ତୁ ଆମ ପାଖରେ ସେମିତି ନାହିଁ। ତ ୟାର କ'ଣ କରିବା? ତ ଚାଲନ୍ତୁ ସାଙ୍ଗମାନେ, ଭାଇ ଭଉଣୀମାନେ, ଚାଲନ୍ତୁ ମୁଁ ଏବେ ଟିକେ ଯିବା, ଗୁଲୁ ମାମାକୁ ଭାତ ଖୁଆଇବା। ତା ଭିତରେ ଟିକେ ଘର କାମ ହେବ, ସବୁ କାମ ତ ଭିତରେ ଆପଣମାନଙ୍କୁ ବ୍ଲଗ୍ ପକାଉଛି। ତ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ। କପଡ଼ା ପତ୍ର ବି ଶୁଖୁଛି ଦେଖନ୍ତୁ, କପଡ଼ା ପତ୍ର ଟିକେ ଓଳା ହେବ, ଘର ଫର ଝାଡ଼ୁ କରାହେବ। ତ ସବୁ କାମ ଭିତରେ ଆପଣମାନଙ୍କ ସହିତ ଟିକେ କଥା ହେଉଛି। କିଛି ଭୁଲ ହେଲା କ୍ଷମା କରିବେ, କିନ୍ତୁ ସତ କଥା ଯାହା ସିରିୟସଲି ହୃଦୟରୁ ଯାହା କହୁଛି ସେଇଟା ସତ। ମୁଁ ଯେଉଁଟା ଭୋଗିଛି ମୁଁ ସେଇଟା ସେୟାର କରିଦେଉଛି ଆପଣମାନଙ୍କ ସହିତ। ସେମିତି କ'ଣ ହେଇଥାଇପାରେ ମୁଁ ଜାଣିନି, କିନ୍ତୁ ସତ କଥା ମୁଁ ଯେଉଁଟା ଭୋଗିଛି ସେଇଟା ହିଁ କହିଦେଉଛି। ସାଙ୍ଗମାନେ, ଭୁଲ ବୁଝିବେନି କେହି ମଧ୍ୟ। ଯଦି କିଛି ଭୁଲ ହେଇଥିବ କ୍ଷମା କରିବେ। କିନ୍ତୁ ସମସ୍ତେ ସମାନ ନୁହନ୍ତି ୟାର, ସମସ୍ତେ ବହୁତ ଭଲ ଅଛନ୍ତି। ଡକ୍ଟର ହଉ, ମାନେ ଗୁରୁଜନ ହଉ, ଯିଏ ବି ହଉ, ଯିଏ ବି ନା ହଉ ନା କାହିଁକି, ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରି ହଉ, ପ୍ରାଇଭେଟ୍ ଚାକିରି ହଉ, ସମସ୍ତଙ୍କ ଭିତରେ ମାନେ କିଛି ଜଣଙ୍କ ଉପରେ ଭିତରେ ଗର୍ବ ଅଛି, କିଛି ଜଣଙ୍କ ଭିତରେ ମଣିଷତ୍ୱର ମଣିଷ ପଣିଆ ଅଛି, ଯେଉଁମାନେ ବହୁତ ହି ଭଲ, ପୁରା ବହୁତ ମାନେ ନିଜର ଭଳି ଦେଖନ୍ତି। ସମସ୍ତଙ୍କ କଥା ୟାର ମୁଁ କହୁନି। ତ thank you so much. ଚାଲନ୍ତୁ ଏବେ ଯିବା, ଆମେ କାମରେ ଲାଗିଯିବା, ତାପରେ ପଛରେ କଥା ହେଉଛି ଆପଣମାନଙ୍କ ସହିତ। Thank you.
ଦେଖନ୍ତୁ ସାଙ୍ଗମାନେ, 9ଟା ହେଲାଣି, 9ଟା ହେଲାଣି, ଗୁଲୁ ବାବା ଟିକେ ଆସିନାହାନ୍ତି। ଟିକେ ପରିବା ପତ୍ର କ'ଣ ଆଣିବେ ବୋଲି 9ଟା 5 ହେଲାଣି, ଆସିନାହାନ୍ତି। ଏଇଠି ଯେ ମୋ ଚଗଲାଟା କେମିତି ଦୁଷ୍ଟ ହେଉଛି ଯେ ମୁଣ୍ଡ ଖରାପ। ମାନେ ଏବେ ଘର ଝାଣ୍ଟେଇଲି, ସବୁ କଲି, ଟିକେ ଆସିଲି, ଭାତ ଖୁଆଇଲି, ଟିକେ ଶୋଇବା ବେଲା ବେଳୁ ଆସିକି ଖାଲି ପେଟକୁ ପେଟକୁ ଗୋଇଠା ଯାକ ମାରୁଛି, ଏକବେଳେ କିଏ ମାରୁଛି ଗୋଟେ କ'ଣ ଗୋଟେ। ଏମିତି ଏତେ ଦୁଷ୍ଟ ଏମିତି ହେଉଛି ଯେ ମାନେ ମୁଁ ତ ଏକୁଟିଆ ରହିଲି ଆକୁ ସମ୍ଭାଳିବା ପାଇଁ। ପିଲା ଲୋକ ଏତେ ଦୁଷ୍ଟ ଏମିତି ହବ? ହଁ, ଦୁଷ୍ଟ ହେଉଛି। ଏମିତି କ'ଣ ସବୁଥିରେ ଜିଦି କରିବ? ସବୁଥିରେ ଜିଦି କଲେ ମୁଁ କେଉଁଠୁ ଆଣିବି, କ'ଣ କରିବି କହିଲେ? ଏବେ ମୁଁ ତାକୁ ଖୁଆଇଲି। ଦେଖିଲେ ତ ଏମିତି ହେଉଛି ଏକୁଟିଆ ଜୀବନ, ଏକୁଟିଆ ମାନଙ୍କର ଜୀବନ ହେଉଛି ଏଇଭଳିଆ, ଏତେ କଷ୍ଟ। ଜୀବନରେ, ଏକୁଟିଆ ଜୀବନରେ ମାନେ ସମସ୍ତେ ହାତ ଛାଡ଼ିଲେ। ଇଏ ଗୋଟେ ଜନ୍ମ ହେଲା ଯେ ଗୋଟେ ସବୁବେଳେ ଖାଲି ଖାଲି କାନ୍ଦିଲା, ସବୁବେଳେ ଖାଲି ଦୁଷ୍ଟ, ଏତେ ଦୁଷ୍ଟ। 3 ବର୍ଷ ହେଲାଣି ଏମିତି ଦୁଷ୍ଟ ହେବ, କେତେ ସମ୍ଭାଳିବ ମଣିଷ? ରାତି 1 2ଟା ପର୍ଯ୍ୟନ୍ତ ଶୋଇବନି ଯଦି ବୋଲେ କହିଲେ ମୁଣ୍ଡ ଖରାପ ହେଉନି କାହାର? ହେଲେ ବି ସେମାନଙ୍କର ନଜର ଲାଗୁଛି, ମୋ ଆରାଇମାନଙ୍କର ନଜର ଲାଗୁଛି। ମୋ ଖୁସିରେ ଟିକେ, ଖୁସିରେ ବି ଟିକେ ଯୋଉ ରହୁଛି, ସେତିକିରେ ବି ନଜର ଲଗାଉଛନ୍ତି, ଏତେ କଷ୍ଟ ଦେଉଛନ୍ତି, ଟଙ୍କା ପଇସା ସରାଉଛନ୍ତି। ଦେଖନ୍ତୁ ଟିକେ ମୋ ପିଲାକୁ ଧରି ଲାଗିଲା ଆସିକି ମୋତେ ନାତ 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 ମାରୁଛି, ଖାଲି ଛାତି ଛାତିକି ମାରୁଛି, ନାତ ନାତ ମାରୁଛି। ମୋତେ ସିଏ ବାଡ଼ଉଛି ବୋଲି ମୋତେ କଷ୍ଟ ଲାଗୁନି। ହଁ, ମୋତେ ବାଡ଼େଇଲା, ଛୋଟ ଛୁଆ ସିଏ ତ ଜାଣୁନି, ବାଡ଼େଇଲା, ମୋତେ କଷ୍ଟ ଲାଗୁଛି। କ'ଣ ପାଇଁ ଜାଣିଛନ୍ତି? ମୁଁ ତ ଏକୁଟିଆ ଅଛି, ତାର ଫାଇଦା ଉଠାଉଛନ୍ତି, କଷ୍ଟ ଦେଉଛନ୍ତି ମୋତେ। ମୋତେ ସେଇଟା କଷ୍ଟ ଲାଗୁଛି ଯେ ମୋ ପିଲାଟାକୁ ଯଦି ସମସ୍ତେ ଗହଳି ଥାନ୍ତେ, ସମସ୍ତେ ଆଟଲିଷ୍ଟ ପଚାରିଥାନ୍ତେ। ହେଲେ ଜୀବନରେ ସମସ୍ତଙ୍କୁ କଷ୍ଟ, ସମସ୍ତଙ୍କୁ ସୁଖ ଦେଲି, ସମସ୍ତଙ୍କ ଲାଇଫରେ ଖୁସି ଦେଲି, କିନ୍ତୁ ମୋ ଲାଇଫରେ ନା ସମସ୍ତେ ଦୁଃଖ ହିଁ ଭରିଦେଲେ, ମୋତେ ଏକୁଟିଆ କରିଦେଲେ। ସେଇଟା ବି ତ ସତ କଥା, ଭଗବାନ ତାକୁ ହିଁ ଅଧିକା କଷ୍ଟ ଦିଅନ୍ତି ନା। ଯିଏ ଅଧିକା ସବୁବେଳେ ଧର୍ମ କରେ, ଯିଏ ସମସ୍ତଙ୍କର ମନ ଜାଣେ, ତାକୁ ହିଁ ତ ଅଧିକା କଷ୍ଟ ଦିଅନ୍ତି ନା। ବହୁତ କଷ୍ଟ ଲାଗୁଛି। ସେପଟେ ସେ ପିଲା କାନ୍ଦିଲେ ମୋତେ ବେଶୀ କଷ୍ଟ ଲାଗୁଛି। ମାନେ ଏତେ ସେ ତୁଚ୍ଛା କଥାରେ ବି କାନ୍ଦୁଛି, ଏତେ କଷ୍ଟ ଲାଗୁଛି ମୋତେ। କହିଲେ ମୁଁ ଏକୁଟିଆ ମଣିଷ ଟିକେ, ସିଏ ସବୁଥିରେ ମାନେ ଏଇଟା ଜିଦି କଲା ମାନେ ସେଇଟା ଦେ, ସବୁ ଡାବାଡୁବି ଫୋପାଡ଼ିବ। ମୁଁ ଖାଲି ଦିନ ସାରା କାମ କରିବି, ଯେଉଁ ଟିକେ ଶୋଇବା ଘଡ଼ିଟା ଯାହା ବି ଆପଣମାନଙ୍କ ସହିତ କଥା ହେଉଛି ସେତିକି। ରାତିରୁ ରାତି ପର୍ଯ୍ୟନ୍ତ ମୋର ଖାଲି କାମ ଯେ କାମ, କେବଳ ତାରି କାମ, ଆଉ କିଛି ନାହିଁ। ଆମର ତ ଗୋଟେ ବେଳା ରୋଷେଇ ହେଉଛି, 2 ଟାଇମ୍ ଖାଉଛୁ।
ସେ ନା ଯେ ଭଗବାନ ଏତିକି ମାନେ କଷ୍ଟ ଦେଉଛନ୍ତି କାହିଁକି ଯେ? ଯେତେ ଭଲ କାମ କଲେ ମଧ୍ୟ ସେତେ ପରୀକ୍ଷା ଭଗବାନଙ୍କର। ଆଟଲିଷ୍ଟ ମୋ ପିଲାଟାକୁ ବି ପଚାରିଲେନି। ପଚାରିବେ କେମିତି? ସେମାନେ ଯେମିତି କଷ୍ଟ ଦେଉଛନ୍ତି, ପଚାରିବେ କ'ଣ? ତାହାର ଫାଇଦା ଅନ୍ୟମାନେ ଉଠୁଛନ୍ତି। ହେ ଭଗବାନ, ଯେଉଁମାନେ ବି ଫାଇଦା ଉଠୁଛନ୍ତି, ଯେଉଁମାନେ ବି ଆମକୁ କଷ୍ଟ ଦେଉଛନ୍ତି, ସେମାନଙ୍କୁ ତୁ ହିଁ ବୁଝେ, ତୁ ହିଁ ତାଙ୍କ କଥା ବୁଝେ। ଭଗବାନଙ୍କର କି ନୀଳା, ଯିଏ ଯେତେ ସବୁବେଳେ ଭଲ କାମ କରିବେ, ତାକୁ ହିଁ ଯେତେ ପରୀକ୍ଷା ଦେଉଛନ୍ତି। ଯେଉଁମାନେ ଗର୍ବ ଅହଙ୍କାରୀ, ଅନ୍ୟର କଷ୍ଟ ଦେଖିଲେ, ଅନ୍ୟର ସୁଖ ଦେଖିଲେ ସହିପାରୁନାହାନ୍ତି, ଅନ୍ୟର କଷ୍ଟର ଫାଇଦା ଉଠୁଛନ୍ତି, ସେମାନେ ତ ସବୁବେଳେ ଭଲରେ ରହୁଛନ୍ତି। ସେମାନଙ୍କୁ ଭଗବାନ ସବୁବେଳେ ଭଲରେ ରଖୁଛନ୍ତି। ଆମ କଥା ମୋତେ କଷ୍ଟ ଲାଗୁଛି ରେ ୟାର, ମାନେ କ'ଣ କଷ୍ଟ ଲାଗୁଛି। ଜୀବନଟା କ'ଣ ଗୋଟେ ଏକା ଏକା, ମାନେ ସମସ୍ତଙ୍କ ଖୁସି ପାଇଁ, ସମସ୍ତଙ୍କର ଖୁସି ପାଇଁ ସବୁ ଛାଡ଼ିଲା ପରେ ମଧ୍ୟ ଭଗବାନ କାହିଁକି ଏତେ କଷ୍ଟ ଆମକୁ ହିଁ ଦେଉଛନ୍ତି, ସେଇ ମଣିଷମାନଙ୍କୁ ଦେଉଛନ୍ତି ଯେଉଁମାନେ ସମସ୍ତଙ୍କର ଭଲ ପାଇଁ ସବୁ ତ୍ୟାଗ କରନ୍ତି। କ'ଣ କରିବି? ବହୁତ କଷ୍ଟ ଲାଗୁଛି। କେବଳ ଭଗବାନଙ୍କୁ ଡାକି ଡାକି, ମା ମଙ୍ଗଳାଙ୍କୁ ଡାକି ଡାକି ଆମେ ରହିଛୁ। ଆପଣମାନଙ୍କ ସାଥିରେ ଟିକେ ସୁଖ ଦୁଃଖ ସେୟାର କରୁଛି। କେବଳ ମୁଁ ସେଇ ମୋ ମାଆଙ୍କୁ ଭରସା କରିଛି। ଯେଉଁଠି ମୋ ମାଆଙ୍କର ଦୀପ ଜଳୁଛି, କେବଳ ସେଇ ମା ହିଁ ଆଶୀର୍ବାଦ କରେ, ଆଉ କିଛି ନାହିଁ। ଖାଲି ମୋ ପୁଅକୁ ଯେମିତି ଭଲ ମଣିଷଟେ କରିବି। ସେ ତ ଏତେ କଷ୍ଟ ଦେଉଛି ରେ ୟାର। ମୁଁ ମାନେ ଦେଖନ୍ତୁ, ଆଣିକି ଡାବାଡୁବି କେମିତି ଫୋପାଡ଼ିଲା ଟିକେ ଦେଖ। ଯା ମା ଗୋଟେ ମୁଣ୍ଡିଆ ମାରିବ, ମାମା କାନ୍ଦୁଛି, ଯା। ମାମା ତୁ ଦୁଷ୍ଟ ହଉଛୁ, ମାମା କାନ୍ଦୁଛି, ଯା। ଯା, ମାମା କାନ୍ଦୁଛି, ମା ଗୋଟେ ମୁଣ୍ଡିଆ ମାରିକି ଯା। ଯା କହ, ମାମା ଆମକୁ ଭଲରେ ରଖ। ମା ମୁଣ୍ଡିଆ ମାରେ, ମୁଣ୍ଡିଆ ମାରି କହ, ମା ଆମକୁ ଭଲରେ ରଖ, ମାମା କାନ୍ଦୁଛି, ଭଲରେ ରଖିବ। କାହିଁ ମୁଣ୍ଡିଆ ମାରିକି ଆହାରି। ଦେଖନ୍ତୁ, ଦୁଷ୍ଟ ହେଉଛି, ସବୁ ଜାଣୁଛି, ସବୁ କରୁଛି ଯେ ମୋତେ ଏକୁଟିଆ କରିଦେଲେ ନା। ମୋତେ ଏକୁଟିଆ ମାନେ ସେମାନଙ୍କ ପାଇଁ କ'ଣ ମୁଁ ନ କଲେ, ଏକୁଟିଆ କଲେ ମୋ ପିଲାଟାକୁ ଆଟଲିଷ୍ଟ ପଚାରିଲେନି। ସାଙ୍ଗମାନେ ଜାଣିଛନ୍ତି ମୋତେ କଷ୍ଟ ଲାଗୁଛି। ଟିକେ ସୁଖ ଦୁଃଖ ସେୟାର ଆପଣମାନଙ୍କ ସହିତ କରୁଛି। ଦେଖନ୍ତୁ, ପୁରୀ ଯାଇକି କ'ଣ କ'ଣ କରିବ ଯେ ଗୋଟେ ମିନିଟ୍ ଭିତରେ ନା 5 ଘଣ୍ଟାର କାମ କରେଇଦେବ ସିଏ, ମାନେ ତମେ ଖାଲି କରୁଥିବ। ଖାଲି ତାର ଭିଡ଼ିଓଟି ଯଦି ପକେଇବି ନା, ଆପଣମାନେ ବି ମାନେ ହେଲେ ମଧ୍ୟ ଛୁଆ ତ କ'ଣ କରିବ, ସେ ତ ଛୋଟ ଛୁଆ, ମାନେ ସମସ୍ତେ ସେମିତି କରନ୍ତି। ମୋତେ ସେଇଟା କିଛି ଲାଗେନି ଯେ ମୋତେ କଷ୍ଟ, ମାନେ ମୋତେ ଯେଉଁ କଷ୍ଟ ଦେଉଛନ୍ତି, ପଇସା ସରଉଛନ୍ତି, କଷ୍ଟ ଦେଉଛନ୍ତି, ମୋ ଛୁଆଟା ପାଖରେ କିଏ ଅଛି? ସମସ୍ତେ ଯେଉଁ କଷ୍ଟ ଦେଉଛ, ସେ ଲୁହର ମୂଲ୍ୟ ଦେବେ ସେଦିନ ଭଗବାନ। ସେତେବେଳେ କ'ଣ ହେଇଥାଇପାରେ କିଏ ଜାଣେ। ଭଗବାନ ଅଛନ୍ତି, ଦେଖୁଛନ୍ତି। ଯିଏ ଯାହାକୁ କଷ୍ଟ ଦେଉଛି ନା, ସେ କଷ୍ଟର ମୂଲ୍ୟ ଦେବେ। କିନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି ଯେ ଆପଣମାନେ ଭାବୁଛନ୍ତି ନା କିଛି ସମୟ ସମସ୍ତେ କ୍ୟାମେରା ସାମ୍ନାରେ ହସିବାକୁ ପଡ଼ୁଛି କିଛି ପରିସ୍ଥିତି ପାଇଁ ବୋଲି, କିଛି ହୃଦୟ ଭିତରର ହୃଦୟର କଷ୍ଟ ସିଏ ହିଁ ଜାଣେ, ଉପରବାଲା ଜାଣେ। ମୁଁ ଏକୁଟିଆ ଧରିକିରି ମୋ ପୁଅକୁ ଷ୍ଟ୍ରଗଲ୍ କରୁଛି, କେତେ କଷ୍ଟ କରୁଛି ସେଇଟା ମୁଁ ହିଁ ଜାଣିଛି। ତଥାପି ହସୁଛି, ମୋ ପୁଅ ପାଇଁ ହସିବି ମୁଁ। କଷ୍ଟ ଲାଗୁଛି, ଏକୁଟିଆ ଏକୁଟିଆ ରହୁଛି, ତା ଭିତରେ ମୋତେ ଏତେ କଷ୍ଟ ଦେଉଛନ୍ତି। ମୋତେ କଷ୍ଟ ଦେଲେ ମୁଁ କ'ଣ ମୋ ପୁଅଟାକୁ ରଖିବା ପାଇଁ କିଏ ଅଛନ୍ତି କି? ତ ସେଥିପାଇଁ ମୋତେ କଷ୍ଟ ଲାଗୁଛି। ଏକୁଟିଆ ଏକୁଟିଆ ମୁଁ ରହିକି ମୋ ପୁଅକୁ ରଖିବି। ଆମ ଭିତରେ କାହିଁକି ପଶୁଛି? ଆମ ଭାଗ୍ୟରେ ଶାଗ ପଖାଳ ଥିଲେ ଆମେ ତାକୁ ଖାଇକି ରହୁଛୁ। ଯାହା ବି ମୁଁ ତ ସେୟାର କରୁଛି ଆପଣମାନଙ୍କ ସହିତ। ଦେଖନ୍ତୁ, କେଉଁଠୁ ଚଢ଼ିକି ଏବେ ଫ୍ରିଜ୍ ଉପରକୁ ଆସିଗଲାଣି। ଦେଖୁଛନ୍ତି, ତାର ଗୋଟେ ପ୍ରକାର କାମ ନାହିଁ, 100 ପ୍ରକାର କାମ କରିକି ଥୋଇଦେବ ଏବେ।
ମାମା, ପୁଅ ଦେଖ, ପୁଅ। ମାମା, ପୁଅ ଦେଖ, ପୁଅ।
କହୁଛି ଦେଖ ଫୁଲ, ଦେଖ ଫୁଲ, ଏଇଟାକୁ ଫୁଲ ଦେଖ ମାମା, ଫୁଲ ଦେଖ, ସବୁ ଜିନିଷ ଫୋପାଡ଼ି ଦେବ। ଚାଲନ୍ତୁ ୟାର, ବହୁତ ଟାଇମ୍ ହେଇଗଲାଣି। ଆପଣମାନଙ୍କ ସହିତ ନା ଟିକେ ଦୁଃଖ ସୁଖ ସେୟାର କରୁଛି, ଯଦି କିଛି ଭୁଲ ହେଉଥିବ କ୍ଷମା କରିବେ। ତ ଆପଣମାନଙ୍କୁ ନା ଟିକେ ସେୟାର କରିଦେଉଛି ଏଥିପାଇଁ କି ତ ଆପଣମାନଙ୍କୁ ପରିବାର ଭାବିଛି ନା, ଯେଉଁମାନଙ୍କୁ ପରିବାର ଭାବିକି ସବୁ ପ୍ରକାର ସୁଖ ଦେଲି, ସେମାନେ ତ ଏମିତିକାର ଫାଇଦା ଉଠାଉଛନ୍ତି। କେବଳ ମା ହିଁ ଅଛନ୍ତି ମୋର ପରିବାର, ଆପଣମାନେ ଅଛନ୍ତି, ସେଇ ମା ହିଁ ବୁଝିବେ ଆମ ଦୁଃଖ କଷ୍ଟ, ଆମ ସବୁବେଳେ ଆମକୁ ରକ୍ଷା କରୁଥିବେ, ଆଉ କିଏ ଅଛି? ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ଗୁଲୁ ବାବା ଆସିଲେ ବ୍ଲଗ୍ ଏଣ୍ଡ କରିବା। ବହୁତ ଲଙ୍ଗ୍ ଭିଡ଼ିଓ ବି ହେଇଯାଉଛି, ଆପଣଙ୍କୁ ଟିକେ ସେୟାର କରିଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଗୁଲୁ ବାବା ପଳେଇ ଆସିଛନ୍ତି। ଆଉ ଆଜିର କ'ଣ, ଆଜିର ପଇସାରେ ଟିକେ କ'ଣ କ'ଣ ଜିନିଷ ଆଣିଛନ୍ତି ଜାଣିଛନ୍ତି। ଘରେ କିଛି ପରିବାପତ୍ର କିଛି ବି ନଥିଲା। ଆଉ ଜାଣିଛନ୍ତି, ଏମିତି ଟିକେ ଦୁଃଖରେ ସୁଖରେ ଆପଣମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରୁଛି। ଆଉ କ'ଣ କ'ଣ ଆଣିଛନ୍ତି ଆପଣମାନଙ୍କୁ ସେଇଟା ବି ସେୟାର କରିଦେଉଛି। ଚାଲନ୍ତୁ, ଆପଣମାନେ ଟିକେ ଦେଖନ୍ତୁ ଭିଡ଼ିଓକୁ ଆଉ ଟିକେ ସପୋର୍ଟ କରନ୍ତୁ। ଆଉ ମୋ ଗୁଲୁ ଦେଖନ୍ତୁ କେମିତି ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ କ'ଣ କ'ଣ ଆଜି ଆଣିଛନ୍ତି ପରିବା। ଏତେ ଗୁଡ଼ିଏ ପରିବା କ'ଣ ଆଣିଛନ୍ତି ଦେଖେଇ ଦେଉଛି। ଏଇଥିରେ ବୋଧେ ଆଣିଛନ୍ତି ଦୋସା। ତ ଚାଲନ୍ତୁ, ଆପଣମାନେ ଟିକେ ଦୋସା ଦେଖନ୍ତୁ। ଦୋସା ଆଣିଛନ୍ତି ବୋଧେ, ଏଇଥିରେ ଖୋଲା ହେଇନି। ଆଉ ଏଇଟା ହେଉଛି ପରିବା ବ୍ୟାଗ। ବାପରେ, ପରିବା ପୁରା ମାର୍କେଟ ଉଠେଇ ଧରିକି ପଳେଇ ଆସନ୍ତି ରେ ଭଗବାନ। ସବୁ ଧରିକି ପଳେଇ ଆସ କି? ଆଜି ମନା କରିଥିଲି ଏତେ ଜିନିଷ ଆଣିବନି ବୋଲି। ଦେଖନ୍ତୁ, ଜହ୍ନି ପୁରା ମାର୍କେଟ ଉଠେଇ ଧରିକି ପଳେଇ ଆସୁଛନ୍ତି। ତାପରେ ତୋରଡ଼ା, ତାପରେ ଗାଜର, ତାପରେ କାକୁଡ଼ି, ତାପରେ କଞ୍ଚା ଲଙ୍କା, ବନ୍ଧାକୋବି, ତାପରେ ଟମାଟୋ, ତାପରେ ଟିକେ ଆଣିଛନ୍ତି ଏପଲ, ଡାଳିମ୍ବ, ତାପରେ ନଡ଼ିଆ ମାନସିକ ଯେହେତୁ ଥିଲା, ନଡ଼ିଆ ମାନସିକ ଥିଲା ବୋଲି ନଡ଼ିଆ ଆଣିଛନ୍ତି ଚାରିଟା ମା ମଙ୍ଗଳାଙ୍କ ପାଖରେ ବାଡ଼େଇବା ପାଇଁକି। ଏଇଥିରେ ଅଛି ଶାଗ, କୋଶଳା ଶାଗ। ସେଇଥିରେ ଅଛି ଛତୁ। ଏରେ ବାପାରେ, ଏତେ ଜିନିଷ ଆଣିଛନ୍ତି। ଏଇଠି ଅଛି ଛତୁ, ଏଇଥିରେ ଅଛି କ୍ଷୀର, ଏଇଥିରେ ଅଛି କଟି ପୋଟଳ। ଏରେ ବାପାରେ, ପୁରା ମାର୍କେଟ ଉଠେଇ ଧରିକି ପଳେଇ ଆସନ୍ତି ରେ ବାପାରେ। ତ ଦେଖନ୍ତୁ, ଛତୁ ଆଣା ହେଇଛି। ତ ଆପଣମାନଙ୍କ ସାଥିରେ ଏବେ ଟିକେ ଲାଇକ୍ ସେୟାର କରିଦେବି କେଉଁ ଦିନ କ'ଣ ଅଛି। ତା ଭିତରେ ଲେମ୍ବୁ ବି ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଏମିତି ଆମର ଟିକେ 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 ପରିମାଣ ହେଲା। ଜାଣିଛନ୍ତି ବେଶୀ ଏବେ କିଛି ଦିନ ହେଲା ରୋଷେଇ ମାନେ କେବଳ ମଟର ଭଜାକୁ ଆଳୁ ଭଜା, ମଟର ଭଜାକୁ ଆଳୁ ଭଜା, ତା ଦେହରେ ଲେମ୍ବୁ ଲୁଣ ଲଙ୍କା ଏମିତି ହିଁ ଖାଉଛୁ। ତ ଦେଖନ୍ତୁ, ଏଇଥିରେ କ'ଣ କ'ଣ ଅଛି ଦେଖନ୍ତୁ, ଟିକେ ଦେଖିବା। ତା ଭିତରେ ଶାଗ, ଭିଟାମିନ୍ ଗୋଲ, ଗୁଲୁ ପାଇଁ ଟିକେ ଟିକେ କଞ୍ଚା ମୁଗ, ତାପରେ ମିକ୍ସଚର ଗୋଟେ ପ୍ୟାକେଟ୍, ଜଲଜିରା ଗୋଟେ, ଭିଟାମିନ୍ ଗୋଲ। ଏଇଥିରେ ଅଛି ମିକ୍ସଚର।
ଏଇଥିରେ ଅଛି ଭିଟାମିନ୍ ଗୋଲ, ଭିଟାମିନ୍ ଗୋଲ, ବିସ୍କେଟ୍, ଏଗୁଡ଼ା ସବୁ କ'ଣ କ'ଣ ହେଇ 20 ଲେଖା ଆଣୁଛ ଏତେ ଯାକ? ଆଣି ହେବନି କହୁଛନ୍ତି, ଆଉ ଆଣି ହେବ କି ନ ଆଣି ହେବ, ବର୍ଷା ଛାଡ଼ୁନି, ସେଥିପାଇଁ ବୋଲି ରଖିଦେଉଛନ୍ତି ଘରେ। କାହିଁକିନା ପିଲା ଘର ନା, କେତେବେଳେ କୁଆଡ଼େ ଆଣି ହେଉନି ଘରକୁ, ସେଥିପାଇଁ ବୋଲି ଆଜି ସବୁ ଜିନିଷ ରେଡ଼ି କରି ରଖିଦେଇଛନ୍ତି ଘରେ। ତ ଆପଣମାନେ ଟିକେ ଦେଖନ୍ତୁ। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ଆଉ ଗୁଲୁ, 10ଟା ରାତି ହେଇଗଲାଣି, ତା ଭିତରେ ମୋ ଗୁଲୁ କ'ଣ କରୁଛି ଟିକେ ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ହେଉଛି ମୋ ଗୁଲୁ, ତା ଭିତରେ ପୁଣି ପୁଣି କାଲା ଚାଉଳକୁ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମର ଜୀବନଶୈଳୀ ଟିକେ। ଏତେ ଯାକ ପରିବା ପତ୍ର ତମେ ଏତେ ଯାକ କେମିତି ଆଣିଲ? ପଇସା ପତ୍ର ଦେଖୁ ନାହିଁ।
ଗୋଟେ ବାଡ଼ି ଆଣିଲୁ, ଆଉ ଭିତରେ ଟାଇମ୍ ହଉନି, ମୁଁ କହିଲି ଅସୁବିଧା ହବ।
ଦେଖେ ଦେଖେ, ଆରେ ଆରେ, କି ବେକାରୀ ପିଲା ଲାଗି, ଚାଉଳ ଯାକ ଖୋଲିକି ଏତେ ଚାଉଳ ଯାକ ମିଞ୍ଚିବ ତାକୁ। ଏମିତି ହିଁ ସେ କାମ କରୁଛି, ମୁଣ୍ଡ ଖରାପ କରିଦେବ ସେ ପିଲା। ତ ଚାଲନ୍ତୁ ସାଙ୍ଗମାନେ, ଏ ପ୍ରକାର ଗୋଟେ ପିଲା ଆମର ସବୁ ବ୍ୟାଗ୍ ଆଉଥରେ କାଢ଼ି ଫୋପାଡ଼ିଲାଣି। ତୁ ଟିକେ ଶୋଉନା ରେ ଗୁଲୁ, କ'ଣ କହୁଛି ସେ ଟିକେ ଶୁଣିଲେ। ଟିକେ ଟିକେ ଆଶୀର୍ବାଦ କରନ୍ତୁ ମୋ ଗୁଲୁକୁ, ଆଉ ମା ମଙ୍ଗଳା କରନ୍ତୁ ସବୁବେଳେ ସେମିତି ଭଲରେ ରଖନ୍ତୁ, ଖୁସି ରଖନ୍ତୁ। ମାଲୋ, ଦୀପ ଜଳୁଛି, ରାତି 10ଟା ହେଲାଣି, ମୋ ଗୁଲୁର ଆଖିରେ ଟିକେ ନିଦ ନାହିଁ। ଦେଖିଲେ, ଆମେ ଏପର୍ଯ୍ୟନ୍ତ ଖାଇନୁ। ଏବେ ତ ଗୁଲୁ ବାବା ଆସିଲେ। ଚାଲନ୍ତୁ, ପରିବାପତ୍ର ସବୁ ଧୁଆ ଧୁଇ କରି ଫ୍ରିଜ୍ରେ ରଖାହବ, ବିସ୍କେଟ୍ ସବୁ ଡବାରେ ରଖାହବ, ମିକ୍ସଚର ବିସ୍କେଟ୍ ସବୁ ରଖାହବ। ତ କ'ଣ କରିବା, ତାପରେ ଆମେ ଖାଇବୁ। ତାପରେ ଗୁଲୁ ତ ଶୋଇବାର ନାଁ ଧରିବନି। 12ଟା ହଉ, ଗୋଟେ ରାତି ହଉ, ସେତେ ପର୍ଯ୍ୟନ୍ତ ଶୋଇବାର ନାଁ ଧରିବନି। ସବୁ ଡବା ଡୁବି ଆଣିକି ଦେଖନ୍ତୁ କୋଉଠି ଫୋପାଡ଼ିଛି। ଦେଖନ୍ତୁ, ଏ ଦେଖନ୍ତୁ, ଚକୋଲେଟ୍ ପୁଣି ଫୋପାଡ଼ିଲା। ପିଲାକୁ ଏମିତି ଆର କରୁଛି। ଚାଲନ୍ତୁ, ଆମେ ଫ୍ରିଜ୍ରେ ସବୁ ଡବା ସବୁ ଧୁଆ ଧୁଇ କରିକି ପରିବା ସବୁ ରଖିଦେବା। ମୁଁ ବ୍ଲଗ୍ ଏଣ୍ଡ କରୁଛି। Thank you so much. ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ, ଆମକୁ ଟିକେ ସପୋର୍ଟ କରିବେ। ପରିବାପତ୍ର ଏତେ ସାରା ଆଣିଛନ୍ତି ହେରି ନା, ଏତେ ସାରା ଆଣିଛନ୍ତି, ଆଣି ହେଉନି ମାନେ ପରିବାପତ୍ର ସରିଲେ ମଧ୍ୟ ଆଣି ହେଉନି, ସେଥିପାଇଁ ଗୁଲୁ ବାବା ଭର୍ତ୍ତି କରିଦେଇଛନ୍ତି। ଆଉ ସବୁ କେତେ ଦିନ ପର୍ଯ୍ୟନ୍ତ ଆମର ହେଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ରହୁଛି। ଜୟ ଜଗନ୍ନାଥ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ଭଗବାନ କରନ୍ତୁ ସବୁବେଳେ ସମସ୍ତଙ୍କର ମନସ୍କାମନା ପୂରଣ ହଉ। ଜୟ ଜଗନ୍ନାଥ। ରହିଲି, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଗୁଲୁ ମା, ସେ ତ ସେମିତି ହଇରାଣ କରିବ। ଚାଲନ୍ତୁ, ବ୍ଲଗ୍ ଏଣ୍ଡ କରିବା। Thank you so much.